ବନ୍ଧୁଗଣ, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ବା FLN ଗ୍ରେଡ଼ରେ ଯେତେବେଳେ ଟିଚର୍ସମାନଙ୍କର ଟ୍ରେନିଂ ଚାଲିଥିଲା, ପ୍ରାରମ୍ଭ ଟ୍ରେନିଂ, ସେତେବେଳେ ଆପଣମାନଙ୍କୁ କୁହାଯାଇଥିଲା ଯେ FLN ଶ୍ରେଣୀମାନଙ୍କରେ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ କରାଯିବ ବା ପିରିୟଡ଼ିକ୍ ଆସେସମେଣ୍ଟ କରାଯିବ। ତେବେ ଚଳିତ ବର୍ଷର ପ୍ରଥମ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା ପିରିୟଡ଼ିକ୍ ଆସେସମେଣ୍ଟ FLN ଶ୍ରେଣୀଗୁଡ଼ିକ ଯଥା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ସେପ୍ଟେମ୍ବର ମାସ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏ ନେଇ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ ପତ୍ର କରାଯାଇଛି। ଏହି ଭିଡ଼ିଓରେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କ'ଣ, କେବେ କରାଯିବ, କେଉଁ ଶ୍ରେଣୀରେ କରାଯିବ, କେଉଁ ତାରିଖରେ କରାଯିବ, ପିରିୟଡ଼ିକ୍ ଆସେସମେଣ୍ଟର ସିଡ୍ୟୁଲ୍ କ'ଣ ରହିଛି, ଏଥିପାଇଁ ପ୍ରଶ୍ନପତ୍ର କିଭଳି ଭାବରେ ମିଳିବ, ଏଥିରେ ଓରାଲ ହେବ ନା ରିଟିନ୍ ହେବ ନା ଓରାଲ ରିଟିନ୍ ଉଭୟ ହେବ, ତାର ରେଜଲ୍ଟକୁ କିଭଳି ଭାବରେ ଆପଣମାନେ ରେକର୍ଡ଼ କରିପାରିବେ, ଏ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବେ। ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯଦ୍ୱାରା ପିରିୟଡ଼ିକ୍ ଆସେସମେଣ୍ଟ ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ପାଇଯାଇପାରିବେ। ନମସ୍କାର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ପୁଣି ଏକ ନୂଆ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲଡ। ବନ୍ଧୁଗଣ, ଯେପରିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ତରଫରୁ 20 ସେପ୍ଟେମ୍ବର 2024ରେ ଲେଟର କରିଦିଆଯାଇଛି, "Conduct of periodic assessment of FLN grade students from 23rd to 25th September 2024." September ମାସ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ FLN ଶ୍ରେଣୀ ଯଥା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବା ସେମାନଙ୍କର ଆକଳନ କରାଯିବ। ଏହି ଲେଟରରେ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣର ମାର୍ଗଦର୍ଶିକା ବା ଗାଇଡଲାଇନ୍ ବା SOP ମଧ୍ୟ ପ୍ରଦାନ କରାଯାଇଛି, ଯାହା ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଲେଟରରେ କୁହାଯାଇଛି, ଯଦିଓ ଏହା ଏକ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଏହା ଏକ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ତଥାପି ଏହି ମାନ ନିର୍ଦ୍ଧାରଣର ରେଜଲ୍ଟକୁ ଆମେ ବେସଲାଇନ୍ ରେଜଲ୍ଟ ବୋଲି ଧରିପାରିବା ଏବଂ ତଦନୁଯାୟୀ ଆମର ଟାର୍ଗେଟ ମଧ୍ୟ ଫିକ୍ସ କରାଯିବ ଯେ ଯେହେତୁ ବିଦ୍ୟାଳୟରେ ବର୍ତ୍ତମାନ FLN mission କାର୍ଯ୍ୟକାରୀ କରାଯାଉଛି, ତେଣୁ ଆମର ମିଶନରେ ଆମେ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ ନିପୁଣ ମିଶନର ଯେଉଁ ଟାର୍ଗେଟ ରହିଛି, ସେ ଟାର୍ଗେଟରେ ପହଞ୍ଚାଇବା ପାଇଁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇପାରିବ, ସେ ସମ୍ବନ୍ଧୀୟ ଆକଳନ ମଧ୍ୟ ଏହି ପିରିୟଡ଼ିକ୍ ଆସେସମେଣ୍ଟର ରେଜଲ୍ଟରୁ କରାଯାଇପାରିବ। ପିରିୟଡ଼ିକ୍ ଆସେସମେଣ୍ଟ କରିସାରିବା ପରେ ଶିକ୍ଷଣ ସୋପାନ ସମ୍ବନ୍ଧୀୟ ଯେଉଁ ରେଜିଷ୍ଟରଟି ଦିଆଯାଇଛି, ସେହି ରେଜିଷ୍ଟରରେ ଛାତ୍ରଛାତ୍ରୀମାନଙ୍କର ଉପଲବ୍ଧି ବା ଆଚିଭମେଣ୍ଟକୁ ରେକର୍ଡ଼ କରାଯିବ। ତ ଶିକ୍ଷଣ ସୋପାନ କିଭଳି ଭାବରେ କରାଯିବ, ତାକୁ ନେଇ ମୁଁ ଅଭୟ ଏଡୁୱାର୍ଲଡର ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପରେ ଏବଂ ଟେଲିଗ୍ରାମ ଗ୍ରୁପରେ ତାର ଫର୍ମାଟ୍ ସେୟାର କରିଦେଇଥିଲି। ଆପଣମାନଙ୍କୁ ଆଉ ଥରେ ମଧ୍ୟ ଦେଖେଇଦେବି। ଆସନ୍ତୁ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ମାର୍ଗଦର୍ଶିକା ସମ୍ବନ୍ଧରେ ଜାଣିନେବା। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ସ୍ଥିତି ଅନୁଧ୍ୟାନ କରି ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ଆବଶ୍ୟକ ପରିବର୍ତ୍ତନ ଆଣିବା ଓ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରଗତିକୁ ନିଶ୍ଚିତ କରିବା। ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇବା ଓ ମାନ ନିର୍ଦ୍ଧାରଣର ତଥ୍ୟକୁ ସମୀକ୍ଷା କରି ଶିକ୍ଷଣ ଯୋଜନା ପ୍ରସ୍ତୁତ କରିବା। ପିଲାମାନଙ୍କର ସ୍ତର ନିର୍ଦ୍ଧାରଣ କରିବା ଏହି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ସମସ୍ୟା ଓ ସାମର୍ଥ୍ୟକୁ ଚିହ୍ନଟ କରିବା ଓ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା। ଆସନ୍ତୁ, ଏହି ଯେଉଁ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କରାଯିବ, ଏହି ମାନ ନିର୍ଦ୍ଧାରଣରେ କେଉଁ କେଉଁ ଦକ୍ଷତା ବା ଲର୍ଣ୍ଣିଂ ଆଉଟକମ୍ ବା କମ୍ପିଟେନ୍ସିକୁ ଅନ୍ତର୍ଭୁକ୍ତ କରାଯାଇଛି, ସେ ସମ୍ବନ୍ଧରେ ଆମେ ଜାଣିନେବା। ଆପଣମାନେ ଜାଣିଛନ୍ତି, FLNରେ ଦୁଇଟି ପାର୍ଟ ଅଛି। ଗୋଟିଏ ହେଲା ଲିଟରେସି ଏବଂ ଗୋଟିଏ ହେଲା ନ୍ୟୁମରେସି। ଗୋଟିଏ ହେଲା ଭାଷା ଏବଂ ଅନ୍ୟଟି ହେଲା ସଂଖ୍ୟାଜ୍ଞାନ। ଭାଷାରେ ପ୍ରଥମ ଶ୍ରେଣୀ ପାଇଁ ଯେଉଁ ଦକ୍ଷତା ଗୁଡ଼ିକ ରହିଛି, ତାହା ହେଲା ଅନୁଭୂତିକୁ ନିଜ ଭାଷାରେ କହିବା, ଶୁଣିକରି ବୁଝିବା, ଚିତ୍ରକୁ ବର୍ଣ୍ଣନା କରିବା, କବିତା ଆବୃତ୍ତି କରିବା, ଧ୍ୱନି ସଚେତନ ହେବା, ଅକ୍ଷର ଓ ମାତ୍ରା ଚିହ୍ନଟ କରିବା, ଶବ୍ଦ ପଢ଼ିବା, ଶବ୍ଦ ଲେଖିବା। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ ଶ୍ରେଣୀ ପାଇଁ ଯେଉଁ ଦକ୍ଷତା ରହିଛି, ଶୁଣିକରି ବୁଝିବା, ଚିତ୍ରକୁ ବର୍ଣ୍ଣନା କରିବା, କବିତା ଆବୃତ୍ତି କରିବା, ଅକ୍ଷର ଓ ମାତ୍ରା ଚିହ୍ନିବା, ଶବ୍ଦ ପଢ଼ିବା, ଶବ୍ଦ ଲେଖିବା, ପଢ଼ିକରି ବୁଝିବା ଏବଂ ସୃଜନଶୀଳ ସହିତ ଲେଖିବା।
ତୃତୀୟ ଶ୍ରେଣୀ ପାଇଁ ଦକ୍ଷତା ଗୁଡ଼ିକ ରହିଛି ଶୁଣିକରି ବୁଝିବା, ଚିତ୍ରକୁ ବର୍ଣ୍ଣନା କରିବା, କବିତା ଆବୃତ୍ତି କରିବା, ଅକ୍ଷର ଓ ମାତ୍ରା ଚିହ୍ନଟ କରିବା, ଶବ୍ଦ ପଢ଼ିବା, ଶବ୍ଦ ଲେଖିବା, ବାକ୍ୟ ଗଠନ କରିବା, ପଢ଼ିକରି ବୁଝିବା ଏବଂ ସୃଜନଶୀଳ ସହିତ ଲେଖିବା। ଠିକ୍ ସେହିଭଳି ଭାବରେ ନ୍ୟୁମେରେସି ବା ଗଣିତରେ ଦକ୍ଷତା ଗୁଡ଼ିକ ରହିଛି ପ୍ରଥମ ଶ୍ରେଣୀ ନିମନ୍ତେ ଆକୃତି ଅଙ୍କନ କରିବା ଓ ରଙ୍ଗ ଦେବା, ବଡ଼ ସାନ, କମ୍ ବେଶୀ, ପାଖ ଦୂର, ଭିତର ବାହାର, ତଳ ଉପର ଏସବୁକୁ ଚିହ୍ନଟ କରିବା, ଚିତ୍ର ଗଣି ଲେଖିବା, ଏକ ଏକ ମେଳକ କରିବା, 9 ମଧ୍ୟରେ ସଂଖ୍ୟାର ଯୋଗ କରିବା, 9 ମଧ୍ୟରୁ ବସ୍ତୁକୁ ବାହାର କରି ପୁନଃ ଗଣନା କରିବା। ଗଣିତରେ ଦ୍ୱିତୀୟ ଶ୍ରେଣୀ ପାଇଁ ଯେଉଁ ଦକ୍ଷତା ଗୁଡ଼ିକ ରହିଛି, ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବା, ସିଧା ଓ ବଙ୍କା ଗାର ଚିହ୍ନଟ କରିବା, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଲେଖିବା, ସଂଖ୍ୟାର ବିସ୍ତାରିତ ରୂପ ଲେଖିବା, ସଂଖ୍ୟା ଗଢ଼ିବା, ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କରିବା, 99 ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା, 99 ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। ଏ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ ଦକ୍ଷତା। ଏବଂ ତୃତୀୟ ଶ୍ରେଣୀ ପାଇଁ ଗଣିତରେ ଯେଉଁ ଦକ୍ଷତା ଗୁଡ଼ିକ ରହିଛି, ଦ୍ୱିମାତ୍ରିକ ଆକୃତିର ବାହୁ ଓ ଶୀର୍ଷ ଚିହ୍ନଟ କରିବା, ଟାଇଲ୍ ସଜାଇବା, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଲେଖିବା, ସଂଖ୍ୟା ଗଢ଼ିବା, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଚିହ୍ନଟ କରିବା, ସାନ ବଡ଼ ସଂଖ୍ୟା ଚିହ୍ନଟ କରିବା, 999 ମଧ୍ୟରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା ଏବଂ 999 ମଧ୍ୟରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। ଇଏ ରହିଛି ତୃତୀୟ ଶ୍ରେଣୀର ଗଣିତର ଦକ୍ଷତା। ଆପଣମାନଙ୍କର ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ଏହି ଦକ୍ଷତା ଆଧାରରେ, ଏହି ଲର୍ଣ୍ଣିଂ ଆଉଟକମ୍ ଆଧାରରେ ହିଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର ଭାଷା ଓ ଗଣିତର କାର୍ଯ୍ୟ ପୁସ୍ତିକା ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଯାହାକୁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଗୋଟିଏ କ୍ୱାର୍ଟର ଇତିମଧ୍ୟରେ କମ୍ପ୍ଲିଟ୍ ହେଇଗଲାଣି। ଏଇ କ୍ୱାର୍ଟର ମଧ୍ୟରେ ସେମାନେ ଯେଉଁ ୱାର୍କବୁକ୍ ବା କାର୍ଯ୍ୟ ପୁସ୍ତିକାରେ ଯେଉଁ ସବୁ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ତାହାର କେବଳ ଏକ ମାନ ନିର୍ଦ୍ଧାରଣ ବା ଆକଳନ କରାଯିବ। ଏବେ ଜାଣିବା ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କେବେ ଓ କିପରି କରାଯିବ। ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଚଳିତ ବର୍ଷ ସେପ୍ଟେମ୍ବର ମାସ 23 ତାରିଖରୁ 25 ତାରିଖ ମଧ୍ୟରେ ସମସ୍ତ ବିଦ୍ୟାଳୟରେ ନିର୍ଦ୍ଧାରିତ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା କରାଯିବ। FLN ଶ୍ରେଣୀରେ ବା ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ଯେଉଁ ଶିକ୍ଷକ ଭାଷା ପଢ଼ାଉଛନ୍ତି, ସିଏ ଭାଷାର ମାନ ନିର୍ଦ୍ଧାରଣ କରିବେ। ଯିଏ ସଂଖ୍ୟାଜ୍ଞାନ ପଢ଼ାଉଛନ୍ତି ବା ଗଣିତ ପଢ଼ାଉଛନ୍ତି, ସିଏ ସଂଖ୍ୟାଜ୍ଞାନ ବା ଗଣିତ ବା ନ୍ୟୁମେରେସିର ଆସେସମେଣ୍ଟ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମାନ ନିର୍ଦ୍ଧାରଣ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲାମାନଙ୍କର ଶୈକ୍ଷିକ ସ୍ଥିତି ଜାଣିବା ପାଇଁ କରାଯିବ ଏବଂ ଏଥି ନିମନ୍ତେ ପ୍ରଶ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯିବ। ଏଥିପାଇଁ ପ୍ରଶ୍ନପତ୍ର ଶିକ୍ଷକଙ୍କୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ ନାହିଁ। T&SCERT ତରଫରୁ ଏଥିପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି, ଯାହାକି ବିଦ୍ୟାଳୟକୁ ଯୋଗାଇ ଦିଆଯିବ। ସେହି ପ୍ରଶ୍ନପତ୍ରକୁ ବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ସେପ୍ଟେମ୍ବର ମାସ 23 ତାରିଖ, 24 ତାରିଖ ଓ 25 ତାରିଖ, ଏଇ 3 ଦିନ ମଧ୍ୟରେ କରିବେ। 23 ତାରିଖ ପାଇଁ କାର୍ଯ୍ୟକ୍ରମ ଅଲଗା ରହିଛି, 24ର କାର୍ଯ୍ୟକ୍ରମ ଅଲଗା ରହିଛି, 25ର କାର୍ଯ୍ୟକ୍ରମ ଅଲଗା ରହିଛି, ଯାହାକି ମୁଁ ଏଇ ଭିଡ଼ିଓର ଶେଷରେ ଯେଉଁ ପ୍ରୋଗ୍ରାମଟି ରହିଛି 23ର, 24ର, 25ର, ସେ ପ୍ରୋଗ୍ରାମଟି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଏବେ ବୁଝିବା ଏଇ ମାନ ନିର୍ଦ୍ଧାରଣଟି ଆମେ କିଭଳି ଭାବରେ କରିବା। ଭାଷା ଓ ଗଣିତ ପ୍ରଶ୍ନରେ ମୌଖିକ ଓ ଲିଖିତ ଦୁଇ ପ୍ରକାରର କାର୍ଯ୍ୟ ରହିଛି। ମୌଖିକ କାର୍ଯ୍ୟଗୁଡ଼ିକ ଶିକ୍ଷକ ଶ୍ରେଣୀରେ ଗୋଟିଏ ପରେ ଗୋଟିଏ ପିଲାକୁ ପାଖକୁ ଡାକି କରେଇବେ। ପ୍ରତ୍ୟେକ ପିଲାର ପ୍ରଦର୍ଶନକୁ ଖାତାରେ ଲିପିବଦ୍ଧ କରି ରଖିବେ। ଲିଖିତ କାର୍ଯ୍ୟ ପାଇଁ ଶିକ୍ଷକ ପ୍ରଶ୍ନ ବା ଚିତ୍ରଗୁଡ଼ିକ କଳାପଟାରେ ଲେଖି ବା ଆଙ୍କି ପିଲାମାନଙ୍କୁ ନିଜ ଖାତାରେ ଉତ୍ତର ଲେଖିବା ପାଇଁ କହିବେ। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ଥିବା ଚିତ୍ରର ପ୍ରିଣ୍ଟ ବାହାର କରି ଶିକ୍ଷକ କାନ୍ଥରେ ଟାଙ୍ଗିବେ କିମ୍ବା ଚିତ୍ରଗୁଡ଼ିକ କଳାପଟାରେ ମଧ୍ୟ ଆଙ୍କିପାରିବେ। ପ୍ରତ୍ୟେକ ପିଲାର ମାନ ନିର୍ଦ୍ଧାରଣ ତଥ୍ୟକୁ ଲିପିବଦ୍ଧ କରିବା ପାଇଁ ଏକ ଆପ୍ ପ୍ରସ୍ତୁତ କରାଯାଇଛି ବା ଆପ୍ଲିକେସନ ପ୍ରସ୍ତୁତ କରାଯାଇଛି। ଶିକ୍ଷକ ପିଲାର ମାନ ନିର୍ଦ୍ଧାରଣ କରି ଆପ୍ରେ ପିଲାର ମାନ ନିର୍ଦ୍ଧାରଣ ତଥ୍ୟ ଅପଲୋଡ଼ କରିବେ। ଏହି ଆପ୍ଲିକେସନକୁ କିଭଳି ଭାବରେ ଆପଣମାନେ ବ୍ୟବହାର କରିବେ, କିଭଳି ଭାବରେ ପିଲାର ମାର୍କ ଅପଲୋଡ଼ କରିବେ, ସେ ସମ୍ବନ୍ଧରେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆଣିବି। ଆପ୍ରେ ମାନ ନିର୍ଦ୍ଧାରଣ ତଥ୍ୟକୁ କିପରି ପୂରଣ କରାଯିବ, ଏ ବିଷୟକୁ ନେଇ ଶିକ୍ଷକମାନଙ୍କ ସହିତ ପ୍ରଶିକ୍ଷଣର ଆୟୋଜନ ମଧ୍ୟ କରାଯିବ। ତଥାପି ମୁଁ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ସେଥିପାଇଁ ଏକ ଡେମୋ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ପ୍ରସ୍ତୁତ କରିବି। ଏଇ ଯେଉଁ ମାନ ନିର୍ଦ୍ଧାରଣ ପରିଚାଳନାର ଦାୟିତ୍ୱ ରାଜ୍ୟ ସ୍ତରରେ କ'ଣ ଦାୟିତ୍ୱ ରହିଛି, ଡିଓଙ୍କର କ'ଣ ଦାୟିତ୍ୱ ରହିଛି, ଡାଏଟ୍ର କ'ଣ ଦାୟିତ୍ୱ ରହିଛି, ବିଓ ଅଫିସର କ'ଣ ଦାୟିତ୍ୱ ରହିଛି, ଏ ସମ୍ବନ୍ଧରେ ଏଇ ଲେଟରରେ ସ୍ପଷ୍ଟ ଭାବରେ କୁହାଯାଇଛି। ତେବେ ଆମେ ବର୍ତ୍ତମାନ ସିଆର୍ସିସି, ହେଡ଼ମାଷ୍ଟର ଏବଂ ଟିଚରଙ୍କର ରୋଲ୍ କ'ଣ ରହିଛି ଏହି ମାନ ନିର୍ଦ୍ଧାରଣରେ, ତାକୁ ବୁଝିବା। ସିଆର୍ସିସିଙ୍କର କାର୍ଯ୍ୟ ହେଲା ଶିକ୍ଷକଙ୍କୁ ଏହି ମାନ ନିର୍ଦ୍ଧାରଣରେ ସହାୟତା କରିବେ, ବିଦ୍ୟାଳୟ ପରିଦର୍ଶନ କରି ମାନ ନିର୍ଦ୍ଧାରଣର ଗୁଣବତ୍ତାକୁ ନିଶ୍ଚିତ କରିବେ। ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟ ହେଲା ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣକୁ ସୁଚାରୁ ରୂପେ କରାଇବେ, ସମସ୍ତ ମାନ ନିର୍ଦ୍ଧାରଣ ସମ୍ବନ୍ଧୀୟ ତଥ୍ୟ ଆପ୍ରେ ପୂରଣ କରିବେ। ଇଏ ହେଉଛି ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ। ଏବଂ ଶିକ୍ଷକଙ୍କର କାର୍ଯ୍ୟ ହେଲା ଭୟମୁକ୍ତ ଓ ଆନନ୍ଦଦାୟୀ ପରିବେଶରେ ସମସ୍ତ ଶ୍ରେଣୀର ମାନ ନିର୍ଦ୍ଧାରଣ କାର୍ଯ୍ୟ କରିବେ। ବିଭିନ୍ନ ଦକ୍ଷତାକୁ ନେଇ ଶିକ୍ଷାର୍ଥୀଙ୍କର ଶୈକ୍ଷିକ ଉପଲବ୍ଧିକୁ ଶିକ୍ଷଣ ସୋପାନ ରେଜିଷ୍ଟରରେ ଲେଖିବେ ଓ ପରେ ଏହି ତଥ୍ୟଗୁଡ଼ିକୁ ଆପ୍ରେ ପୂରଣ କରିବେ। ଶିକ୍ଷକଙ୍କର କାର୍ଯ୍ୟ ରହିଲା ଏହି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣଟିକୁ ପରିଚାଳନା କରିବେ, ଶ୍ରେଣୀ କକ୍ଷରେ ପିଲାମାନଙ୍କର ଖାତା ଦେଖିବେ, ତାଙ୍କର ମାର୍କକୁ ଶିକ୍ଷଣ ସୋପାନ ରେଜିଷ୍ଟରରେ ଉଠେଇବେ ଏବଂ ମାର୍କକୁ ଯେଉଁ ଆପ୍ ଆସିବ ସେ ଆପ୍ରେ ଅପଲୋଡ଼ କରିବେ। ପ୍ରଧାନ ଶିକ୍ଷକ ମଧ୍ୟ ଏ କାର୍ଯ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହଯୋଗ କରିବେ ଏବଂ ଏ କାର୍ଯ୍ୟକୁ ତଦାରଖ କରିବେ। ଏଥିରେ ବିଓଙ୍କର କାର୍ଯ୍ୟ ରହିଲା ମାନ ନିର୍ଦ୍ଧାରଣର ପ୍ରଶ୍ନ, ଚିଠି ଏବଂ ଆପ୍ଲିକେସନ ବିଦ୍ୟାଳୟରେ ପହଞ୍ଚାଇବେ। ସେପ୍ଟେମ୍ବର 23ରୁ 25 ମଧ୍ୟରେ ବିଦ୍ୟାଳୟ ସ୍ତରୀୟ ମାନ ନିର୍ଦ୍ଧାରଣକୁ ନିଶ୍ଚିତ କରାଇବେ। ମାନ ନିର୍ଦ୍ଧାରଣ ଦିବସ ଗୁଡ଼ିକରେ ବିଦ୍ୟାଳୟକୁ ପରିଦର୍ଶନ କରିବେ। ଇଏ ଥିଲା ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କର ରୋଲ୍ କ'ଣ ରହିବ। ଆସନ୍ତୁ ଏବେ ଆମେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ସମୟ ସାରଣୀ ବା ଟାଇମ୍ ଟେବୁଲ ତାକୁ ଟିକେ ଦେଖିନେବା। ଯେମିତିକି ଆମେ ଜାଣିଛନ୍ତି, 3 ଦିନ ପାଇଁ ଏ ମାନ ନିର୍ଦ୍ଧାରଣ କାର୍ଯ୍ୟ କରାଯିବ। ପ୍ରଥମେ 23 ସେପ୍ଟେମ୍ବର 2024, ସେହିଦିନ ତୃତୀୟ ଶ୍ରେଣୀର ମାନ ନିର୍ଦ୍ଧାରଣ ହେବ। ପ୍ରଥମ ସିଟିଂରେ ଗଣିତ ଏବଂ ଦ୍ୱିତୀୟ ସିଟିଂରେ ଭାଷା। ପୂର୍ବାହ୍ନ ସିଟିଂରେ ଗଣିତ ଏବଂ ଅପରାହ୍ନ ସିଟିଂରେ ଭାଷାର ମାନ ନିର୍ଦ୍ଧାରଣ କରାଯିବ। ଠିକ୍ ସେଇଭଳି ଭାବରେ 24 ତାରିଖରେ ଦ୍ୱିତୀୟ ଶ୍ରେଣୀର ମାନ ନିର୍ଦ୍ଧାରଣ କରାଯିବ। ପୂର୍ବାହ୍ନ ସିଟିଂରେ ଗଣିତ ଏବଂ ଅପରାହ୍ନ ସିଟିଂରେ ଭାଷା। 25/9/2024 ବା ସେପ୍ଟେମ୍ବର 25 ତାରିଖରେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ମାନ ନିର୍ଦ୍ଧାରଣ କରାଯିବ। ପୂର୍ବାହ୍ନ ସିଟିଂରେ ଗଣିତ ଏବଂ ଅପରାହ୍ନ ସିଟିଂରେ ଭାଷା। ଏଇଭଳି ଭାବରେ 3 ଦିନରେ ତିନି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କରାଯିବ। ଦୁଇଟି ସିଟିଂରେ କରାଯିବ। ପୂର୍ବାହ୍ନ ସିଟିଂରେ ଗଣିତର ମାନ ନିର୍ଦ୍ଧାରଣ କରାଯାଉଥିବା ବେଳେ ଅପରାହ୍ନ ସିଟିଂରେ ଭାଷାର ମାନ ନିର୍ଦ୍ଧାରଣ କରାଯିବ। ଆଉ ଥରେ ମୁଁ କହି ରଖେ, 23 ତାରିଖରେ ତୃତୀୟ ଶ୍ରେଣୀ, 24 ତାରିଖରେ ଦ୍ୱିତୀୟ ଶ୍ରେଣୀ ଏବଂ 25 ତାରିଖରେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ମାନ ନିର୍ଦ୍ଧାରଣ କରାଯିବ। ଏ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଶା କରୁଛି ସୂଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏ ସମ୍ବନ୍ଧରେ ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ରହିଯାଇଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ସେପ୍ଟେମ୍ବର 23, 24, 25 ତାରିଖରେ ହେବାକୁ ଥିବା ଏଫ୍ଏଲ୍ଏନ୍ ଗ୍ରେଡ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ସମ୍ବନ୍ଧୀୟ ବିସ୍ତୃତ ସୂଚନା ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।